ପ୍ରଥମେ ମୋ ନାଁ କହିଦେଉଛି। ମୋ ନାଁ ହେଉଛି କବିନ୍ଦ୍ର କୁମାର ବାରିକ। ମୁଁ ଏଇ ଭୁବନେଶ୍ୱର ବାର ଭିତରେ ମୁଁ ଏଠି ପ୍ରାକ୍ଟିସ୍ କରେ। ଆ ସହିତ ବିଭିନ୍ନ କୋର୍ଟମାନଙ୍କରେ ବି ପ୍ରାକ୍ଟିସ୍ କରେ। ଆଉ ସବୁ ସାଂସ୍କୃତିକ, ସାମାଜିକ, ଓକିଲମାନଙ୍କ ପରିବାର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୁଁ ସେଠି ଯୋଗଦାନ କରେ। ନାମାଙ୍କନ ପତ୍ର ମୁଁ ଭାବିନଥିଲି ଏଭଳିଆ ଏତେ ମାତ୍ରାରେ ସମସ୍ତେ ଯାଇ ମୋ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇକି ନାମାଙ୍କନ ପତ୍ର ଭରିଲା ବେଳେ ସବୁ ଭର୍ତ୍ତି ହେଇଥିଲେ, ବହୁତ ପୁରା ଶହ ଶହ ପିଲା ସେଠି, ଓକିଲ ଭାଇ ଭଉଣୀମାନେ, ଏବଂ ବହୁତ ଖୁସି ଲାଗିଲା। ଜିତିବା ହାରିବା ତ ଅଲଗା ଜିନିଷ, କିନ୍ତୁ ଏ ନିର୍ବାଚନରେ ମୋ ଭାଇମାନେ, ମୋର ଭଉଣୀମାନେ, ସବୁ ଯେଉଁମାନେ ସାନ ସାନ ଭାଇମାନେ, ମୋର ସାଙ୍ଗ ସାଥୀ ଏବଂ ବଡ଼ ବୟସ୍କ ବୟୋଜ୍ୟେଷ୍ଠ ଲୋକମାନେ ମୋ ସହିତ ଅଛନ୍ତି, ଏହା ମୋତେ ବହୁତ ଆନନ୍ଦିତ କରିଛି। ହଁ, ନିର୍ବାଚନ ପାଇଁ ଆମର ଗୋଟେ ବାଇଲ ଅଛି, ଆମର ଗୋଟେ ପରିଧି ଅଛି। ଏଇ ପରିଧି ଭିତରେ ଏତିକି ବାଟ ଯିବା ପାଇଁ ଆମେ ସେ ଯେଉଁ ଜିନିଷ ଅଛି, ଯେଉଁ ଆଇନ ଭିତରେ, ସେସବୁ ଜିନିଷ ଆମେ ନିଶ୍ଚିନ୍ତ ଭାବେ ପୂରଣ କରିବାକୁ ଚେଷ୍ଟା କରିବୁ। ଆପରେ ଆମେ ଆଉ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ ଆମେ ନିଶ୍ଚିନ୍ତ ଭାବରେ କରିବୁ। ହଁ, ଏଇଆ ହେଉଛି ଯେ ଆମର ଯେଉଁ, ହଁ, ପ୍ରକୃତ କଥା ହେଉଛି ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି ନୂଆ ନୂଆ ପିଲା, ସେମାନେ ଜଷ୍ଟ ପାସ୍ କରିକି ଆସିଲା ପରେ କୋର୍ଟରୁ ସେ 5 ପଇସା ପାଉନାହାନ୍ତି। ଘରୁ ଫେର 5 ବର୍ଷ 7 ବର୍ଷ ପ୍ରାକ୍ଟିସ୍ କରିକି ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ, ନିଶ୍ଚିନ୍ତ ଭାବରେ ବଢ଼ିଆ। ସବୁ ଭାଇମାନେ ମୋ ସହିତ ଅଛନ୍ତି ଆଉ ସମସ୍ତେ ଭଉଣୀମାନେ ଅଛନ୍ତି। ସାନ ସାନ ପିଲାମାନେ ଯେଉଁମାନେ ନ୍ୟୁଲି ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ସେମାନେ ବି ଅଛନ୍ତି। ବୟୋଜ୍ୟେଷ୍ଠମାନେ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଭାବୁଛି ଏଇ ଇଲେକ୍ସନରେ ମୁଁ ନିଶ୍ଚିନ୍ତ ଜିତିବି ଏବଂ ଏଇ ଜିତାପଟ ସେମାନଙ୍କର ହେବ।